ସୀମା ବିବାଦର ସମାଧାନ ପାଇଁ ଆଜି ଭାରତ ଚୀନ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଲୋଚନା ପୂର୍ବରୁ ସାମ୍ନାକୁ ଆସୁଛି 2020 ଗଲୱାନ ସଂଘର୍ଷ ପରେ ଭାରତର ଯୁଦ୍ଧ ପ୍ରସ୍ତୁତିର କଥା। ସୀମାରେ ମୁତୟନ ହୋଇଥିଲେ 68,000 ଯବାନ, 90 ଟ୍ୟାଙ୍କ। ଜନ୍ମମାଟି ବରଗଡ଼ ବାଘପାଲି ଗାଁରେ ଶହୀଦ ଯବାନଙ୍କ ପାର୍ଥିବ ଶରୀର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ନୀଳାଚଳ ପଟେଲଙ୍କର ହେବ ଶେଷକୃତ୍ୟ। ହିଂସାଗ୍ରସ୍ତ ମଣିପୁରରେ କାର୍ଯ୍ୟରତ ଥିବାବେଳେ ଗାଡ଼ି ଦୁର୍ଘଟଣାରେ ଚାଲିଯାଇଛି ଜୀବନ। ଘରେ କେହି ନଥିବାର ସୁଯୋଗ ନେଇ କଳାକନା ବୁଲାଇଦେଲେ ଲୁଟେରା। ଝରକା କାଟି ଲୁଟିନେଲେ 17 ଲକ୍ଷ ଟଙ୍କାର ସୁନା ଅଳଙ୍କାର। ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ସହ କରଞ୍ଜିଆ ପୋଲିସର ତଦନ୍ତ ଆରମ୍ଭ। ଝାରସୁଗୁଡ଼ା ଲଇକେରା ମିଶନ ଶକ୍ତି କାଫେ ଉଦ୍ଘାଟନକୁ ନେଇ ବିବାଦ। ଦିନରେ ଉଦ୍ଘାଟନ କଲେ ବିଧାୟିକା ଦୀପାଳି ଦାସ, ସନ୍ଧ୍ୟାରେ ତାଲା ପକାଇଦେଲେ ସରପଞ୍ଚ। ଫଳକରେ ନାଁ ନ ରହିବା ଓ ସଭାମଞ୍ଚରେ ଜାଗା ନ ମିଳିବାରୁ ଅସନ୍ତୋଷ। ଫିରିଙ୍ଗିଆ ଥାନାପୋଡ଼ି ମାମଲାର ମାଷ୍ଟରମାଇଣ୍ଡ ଗିରଫ। ଫୁଲବାଣୀ ସହରରୁ ମୁଖ୍ୟ ଅଭିଯୁକ୍ତ ବିଶ୍ୱରଞ୍ଜନ କହଁରକୁ ବାନ୍ଧିଲା ପୋଲିସ। ଥାନା ଜାଳିଦେବାକୁ ଲୋକଙ୍କୁ ଉସ୍କାଇଥିବା ଅଭିଯୋଗ। 24 ଛୁଇଁଲା ଗିରଫ ସଂଖ୍ୟା। ଚନ୍ଦ୍ରର ଆହୁରି ନିକଟତର ହେବ ଚନ୍ଦ୍ରଯାନ 3। ଆଜି କରାଯିବ ତୃତୀୟ କକ୍ଷପଥ ହ୍ରାସ। ଏବେ ଚନ୍ଦ୍ରଠାରୁ ସବୁଠୁ କମ୍ 174 କିଲୋମିଟର ଓ ସବୁଠୁ ଅଧିକ 1437 କିଲୋମିଟର ଦୂରରେ ଘୁରୁଛି ଚନ୍ଦ୍ରଯାନ। 17ରେ ପ୍ରପୁଲେସନ ମଡ୍ୟୁଲରୁ ଲ୍ୟାଣ୍ଡର ରୋଭରକୁ କରାଯିବ ଅଲଗା। କାଲି ସ୍ୱାଧୀନତା ଦିବସ। ଉତ୍ସବ ପାଳନ ପାଇଁ ସବୁଠି ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ତ୍ରିରଙ୍ଗା ରଙ୍ଗରେ ଆଲୋକିତ ହେଉଛି ଦେଶର ପ୍ରତିଷ୍ଠିତ ସ୍ମାରକୀ ସ୍ଥଳ। ଏପଟେ ରାଜ୍ୟସ୍ତରୀୟ ପରେଡ୍ ପାଇଁ ମଧ୍ୟ ଭୁବନେଶ୍ୱରରେ ପ୍ରସ୍ତୁତି ଜୋରଦାର।